ଆଜି ଆମେ ନୀତିବାଣୀର ପଞ୍ଚମ ଶ୍ଲୋକ ପଢ଼ିବା। ତୃତୀୟ ଚତୁର୍ଥ ଶ୍ଲୋକ ପଢ଼ା ସରିଥିଲା। ସଜ୍ଜନାଃ କଥମ ଦୃଶ୍ୟନ୍ତେ, ସଜ୍ଜନମାନେ କିଭଳି ଦେଖାଯାଆନ୍ତି? ସଜ୍ଜନମାନେ ନାରିକେଳ ବା ନଡ଼ିଆ ଭଳି ଦେଖାଯାଆନ୍ତି। ଦୁର୍ଜନାଃ କଥମ ଦୃଶ୍ୟନ୍ତେ, ଦୁର୍ଜନମାନେ କିଭଳି ଦେଖାଯାଆନ୍ତି? ଦୁର୍ଜନମାନେ ବରକୋଳି ଭଳି ଉପରକୁ ସୁନ୍ଦର ଦେଖାଯାଆନ୍ତି। କହ କୃଷ୍ଣପକ୍ଷେ ଲଘୁତାಂ ଜାତି, ଶଶୀ ବା ଚନ୍ଦ୍ର କୃଷ୍ଣପକ୍ଷରେ ଲଘୁ ହୋଇଯାଏ। କିଏ ବିନା କାର୍ଯ୍ୟେଣ ପରମନ୍ଦିରಂ ଗଚ୍ଛନ୍ତି, ବିନା କାର୍ଯ୍ୟ କେଉଁମାନେ ପରଘରକୁ ଯାଆନ୍ତି? ମୂଢ଼ା ଅର୍ଥାତ୍ ମୂର୍ଖମାନେ ବିନା କାର୍ଯ୍ୟରେ ପରଘରକୁ ଯାଆନ୍ତି। ଏସବୁ ଆମେ ପଢ଼ିଥିଲେ। ବର୍ତ୍ତମାନ ନୀତିବାଣୀର ପଞ୍ଚମ ଶ୍ଲୋକ ପଢ଼ିବା। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାର୍ଥମିଦଂ ଶରୀରମ୍। ସନ୍ଧି ବିଷୟରେ ପିଲାମାନେ ଦେଖିବା। ପରୋପକାରାୟ, ପରଯୁକ୍ତ ଉପକାରାୟ, ପରୋପକାରାୟ। ପରୋପକାରାର୍ଥମ ଇଦಂ, ପରୋପକାରାର୍ଥମ ଯୁକ୍ତ ଇଦಂ, ପରୋପକାରାର୍ଥମ ଇଦಂ। ପରୋପକାରାୟ ଅର୍ଥ ପରୋପକାର କରିବା ପାଇଁ, ଫଳନ୍ତି ଅର୍ଥ ଫଳ ଧାରଣ କରନ୍ତି, ବୃକ୍ଷାର୍ଥ ବୃକ୍ଷମାନେ, ନଦ୍ୟ ଅର୍ଥ ନଦୀମାନେ, ବହନ୍ତି ବୋଲେ ବହିଯାଇଛନ୍ତି, ଗାବ ଅର୍ଥ ଗାଈମାନେ, ଧୁଅନ୍ତି ଅର୍ଥ ଧୁଆଁ ଯାଆନ୍ତି। ପରୋପକାରାର୍ଥମ ପରୋପକାର କରିବା ପାଇଁ, ଇଦମ ଅର୍ଥାତ୍ ଏହି, ଶରୀର ଅର୍ଥ ଶରୀର। ବୃକ୍ଷମାନେ ପରୋପକାର କରିବା ପାଇଁ ଫଳ ଧାରଣ କରନ୍ତି, ନଦୀମାନେ ପରୋପକାର କରିବା ପାଇଁ ପାହାଡ଼ ପର୍ବତରୁ ବାହାରି ଏହି ସମୁଦ୍ରରେ ବିଲୀନ ହୋଇଥାନ୍ତି, ଗାଈମାନେ ପରୋପକାର କରିବା ପାଇଁ କ୍ଷୀର ଦିଅନ୍ତି। ଏହି ଶରୀର ପରୋପକାର ପାଇଁ ଉଦ୍ଦିଷ୍ଟ। ଆମର ଅଷ୍ଟାଦଶ ପୁରାଣ, ମହାଭାରତ, ରାମାୟଣ ମଧ୍ୟ ବ୍ୟାସଦେବ ରଚନା କରିଛନ୍ତି। ତା ସହିତ ବେଦ ବି ସଂକଳନ କରିଛନ୍ତି। ତେଣୁ ବ୍ୟାସଙ୍କୁ ଗୁରୁ ବୋଲି କୁହାଯାଏ। ବ୍ୟାସଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ରୂପେ ଆଗରୁ ପାଳନ କରାଯାଉଥିଲା। ଏବେ ମଧ୍ୟ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି। ଏତେ ପୁରାଣ, ରାମାୟଣ, ମହାଭାରତ ସବୁର ସାରମର୍ମ ହେଉଛି ପର ଉପକାର କରିବା। ପରୋପକାର କରିବା ହେଉଛି ପୁଣ୍ୟ, ପରକୁ କଷ୍ଟ ଦେବା ହେଉଛି ପାପ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ସବୁ ଧର୍ମଶାସ୍ତ୍ରର ସାରମର୍ମ ହେଉଛି ପରୋପକାର କରିବା, କାହାକୁ କଷ୍ଟ ଦେବାନି। ପରୋପକାର କଲେ ପୁଣ୍ୟ ହୁଏ, ପରକୁ ପୀଡ଼ା ଦେଲେ କଷ୍ଟ ହୁଏ। ମହତ ଲୋକମାନେ ବୁଝନ୍ତି ଯେ ଶରୀର ହେଉଛି ଅନିତ୍ୟ, ଧନ ଜୀବନ ଏସବୁ ଅସ୍ଥିର। ତେଣୁ ସେମାନେ ଧନ ଜୀବନକୁ ପରାର୍ଥ ପାଇଁ ବା ପରର କଲ୍ୟାଣ ପାଇଁ ସବୁବେଳେ ବ୍ୟବହାର କରନ୍ତି। ପର ଉପକାର ପୁଣ୍ୟମୟ ବ୍ରତ ସାଧନ୍ତି ମହତ ଜନ, ପରହିତ ଲାଗି ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ମହତ ଲୋକମାନେ ସର୍ବଦା ପରହିତ ସାଧନ କରନ୍ତି। ଏହା ହେଉଛି ତାଙ୍କର ବ୍ରତ ବା ଧର୍ମ। ପୃଥିବୀ ପରୋପକାର କରିବା ପାଇଁ ଶସ୍ୟ ଦିଏ, ରବି ପରୋପକାର କରିବା ପାଇଁ କିରଣ ପ୍ରଦାନ କରନ୍ତି। ପରୋପକାର କରିବା ଆମ ସମସ୍ତଙ୍କର ଧର୍ମ। ଆମେ ମନୁଷ୍ୟ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ। ଆମେ ସ୍ୱାର୍ଥ ତ୍ୟାଗ କରି ଜଗତର କଲ୍ୟାଣ କରିବା ପାଇଁ କିଛି କାମ କରିବା ଉଚିତ। ଗାନ୍ଧୀ, ଗୋପବନ୍ଧୁ ଆଜି ମରି ମଧ୍ୟ ସମାଜରେ ଅମର, କାରଣ ସେମାନେ ଜଗତର ହିତ ପାଇଁ କାର୍ଯ୍ୟ କରି ଯାଇଛନ୍ତି। ବୃକ୍ଷ, ନଦୀ, ଗାଈ ଆମକୁ ଏହି କଥା ଶିକ୍ଷା ଦେଉଛନ୍ତି। ବୃକ୍ଷ ନିଜେ ଖରା ସହେ, ଅନ୍ୟକୁ ଛାଇ ଦିଏ। ନିଜର ଫଳ ନିଜେ ଖାଏ ନାହିଁ, ଅନ୍ୟକୁ ପ୍ରଦାନ କରେ। ନଦୀ କେବେ ହେଲେ ନିଜର ଜଳପାନ କରେ ନାହିଁ, ସେ ଆମମାନଙ୍କୁ ଜଳ ପ୍ରଦାନ କରେ। ଗାଈ ନିଜ କ୍ଷୀର ନିଜେ ପିଏ ନାହିଁ, ଆମକୁ କ୍ଷୀର ଦିଏ। ତେଣୁ ଆମେମାନେ ବୃକ୍ଷ, ନଦୀ, ଗାଈଠାରୁ ଏହା ଶିକ୍ଷା କରିବା ଉଚିତ। ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, ଖାଏ ନାହିଁ ବୃକ୍ଷ ଫଳ ପରେ କରେ ଦାନ। ବାରିଧର କେବେ କୃଷକକୁ ଶସ୍ୟ ମାଗେ ନାହିଁ, ସଜ୍ଜନ ସମ୍ପତ୍ତି ସଞ୍ଚେ ପରହିତ ପାଇଁ। ପ୍ରଶ୍ନ ପିଲା ଆସିବ, ବୃକ୍ଷାଃ କଥମ ଫଳନ୍ତି? ବୃକ୍ଷମାନେ କାହିଁକି ଫଳ ଧାରଣ କରନ୍ତି? ବୃକ୍ଷମାନେ ପରୋପକାର କରିବା ପାଇଁ ଫଳ ଧାରଣ କରନ୍ତି। ନଦୀଃ କଥମ ବହନ୍ତି? ନଦୀମାନେ କାହିଁକି ବହି ଯାଇଛନ୍ତି? ପରୋପକାର କରିବା ପାଇଁ ନଦୀମାନେ ବହି ଯାଇଛନ୍ତି। ଗାବଃ କଥମ ଦୁହନ୍ତି? ଗାଈମାନେ କାହିଁକି ଦୁହାଁ ଯାଆନ୍ତି? ଗାଈମାନେ ପରୋପକାର କରିବା ପାଇଁ ଦୁହାଁ ଯାଆନ୍ତି। ଇଦಂ ଶରୀରಂ କିମର୍ଥମ୍? ଏ ଶରୀର କେଉଁଥିପାଇଁ ଉଦ୍ଦିଷ୍ଟ? ଏ ଶରୀର ପରୋପକାର କରିବା ପାଇଁ ଉଦ୍ଦିଷ୍ଟ। 5 ନମ୍ବର କ୍ୱେଶ୍ଚନ ପଚାରିବ, କିଏ କିମ୍ କୁର୍ବନ୍ତି? ପରୋପକାର କରିବା ପାଇଁ କେଉଁମାନେ କ'ଣ କରନ୍ତି? ପରୋପକାର କରିବା ପାଇଁ ବୃକ୍ଷମାନେ ଫଳ ଧାରଣ କରନ୍ତି। ପରୋପକାର କରିବା ପାଇଁ ନଦୀମାନେ ବହି ଯାଇଛନ୍ତି। ପରୋପକାର କରିବା ପାଇଁ ଗାଈମାନେ କ୍ଷୀର ଦିଅନ୍ତି। ତେଣୁ ଏ ଶରୀର ପରୋପକାର ପାଇଁ ଉଦ୍ଦିଷ୍ଟ। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନା, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ନମନ୍ତି ନଇଁ ଯାଆନ୍ତି, ଫଳିନୋ ବୃକ୍ଷା ଫଳ ଧାରଣ କରୁଥିବା ବୃକ୍ଷମାନେ, ଗୁଣିନୋ ଜନାଃ ଗୁଣୀ ଲୋକମାନେ, କଦାଚନ କେବେ ହେଲେ। ସନ୍ଧି ବିଚ୍ଛେଦ। ଫଳିନୋ ବୃକ୍ଷା, ଫଳିନଃ ଯୁକ୍ତ ବୃକ୍ଷାଃ ଫଳିନୋ ବୃକ୍ଷା, ଗୁଣିନୋ ଜନାଃ ଗୁଣିନଃ ଯୁକ୍ତ ଜନାଃ ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ଶୁଷ୍କ ବୃକ୍ଷାଃ ଯୁକ୍ତ ଚ ଶୁଷ୍କ ବୃକ୍ଷାଶ୍ଚ, ମୂର୍ଖାଶ୍ଚ ମୂର୍ଖାଃ ଯୁକ୍ତ ଚ ମୂର୍ଖାଶ୍ଚ। ଅର୍ଥ, ନମନ୍ତି ଫଳିନୋ ବୃକ୍ଷ, ଫଳ ଧାରଣ କରୁଥିବା ବୃକ୍ଷମାନେ ସବୁବେଳେ ନଇଁ ଯାଆନ୍ତି। ନମନ୍ତି ଗୁଣିନୋ ଜନାଃ, ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ ସବୁବେଳେ ନମ୍ର ହୋଇଥାନ୍ତି, ଉଦ୍ଧତ ହୋଇନଥାନ୍ତି। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ, ଶୁଷ୍କ ବୃକ୍ଷମାନେ ଏବଂ ମୂର୍ଖମାନେ କେବେ ହେଲେ ନନ୍ତି ନାହିଁ। ନମ୍ରତା ହେଉଛି ସଜ୍ଜନମାନଙ୍କର ଏକ ମହତ୍ ଗୁଣ, ଔଦ୍ଧତ୍ୟ ଦୁର୍ଜନମାନଙ୍କର ଦୁର୍ଗୁଣ। ଯେଉଁମାନେ ଗୁଣୀ, ଯେଉଁମାନେ ଜ୍ଞାନୀ, ତାଙ୍କର ଧନ ହେଉଛି ଗୁଣ ବା ଜ୍ଞାନ। ତେଣୁ ଗୁଣ ଲାଭ କରି ଏବଂ ଜ୍ଞାନ ଲାଭ କରି ଗୁଣୀମାନେ, ଜ୍ଞାନୀମାନେ କେବେ ହେଲେ ଉଦ୍ଧତ ହୁଅନ୍ତି ନାହିଁ, ନମ୍ର ହୋଇଯାଆନ୍ତି। ଗଛରେ ଫଳ ଆସିଲେ ଫଳ ଭାରରେ ଗଛମାନେ ମଧ୍ୟ ନଇଁଯାଆନ୍ତି, କାରଣ ଗଛର ସମ୍ପତ୍ତି ହେଉଛି ତାର ଫଳ। ଶୁଖିଲା ବୃକ୍ଷ କେବେ ହେଲେ ନଏଁ ନାହିଁ, କାରଣ ତା ପାଖରେ ନାହିଁ ଥାଏ ପତ୍ର କି ଥାଏ ଫୁଲ କି ଫଳ। ସେ ହେଉଛି ନିସାର, ସାର ଶୂନ୍ୟ। ତେଣୁ ଶୁଖିଲା ଗଛ କେବେ ହେଲେ ନଏଁ ନାହିଁ। ମୂର୍ଖ ପାଖରେ ଜ୍ଞାନ ଗୁଣ କିଛି ନଥାଏ, ତେଣୁ ସେ କେବେ ହେଲେ ନଏଁ ନାହିଁ। ପ୍ରଶ୍ନ ଆସିବ, କିଏ ନମନ୍ତି, କିଏ ନ ନମନ୍ତି? କେଉଁମାନେ ନଅନ୍ତି, କେଉଁମାନେ ନଅନ୍ତି ନାହିଁ?
କେଉଁମାନେ ନମ୍ର ହୁଅନ୍ତି, କେଉଁମାନେ ନମ୍ର ହୁଅନ୍ତି ନାହିଁ। ଆମେ ଲେଖିବା, ଫଳ ଧାରଣ କରୁଥିବା ବୃକ୍ଷମାନେ ଏବଂ ଜ୍ଞାନୀ ଗୁଣୀଜନମାନେ ସର୍ବଦା ନମ୍ର ହୋଇଥାନ୍ତି, କିନ୍ତୁ ମୂର୍ଖମାନେ କେବେ ହେଲେ ନମ୍ର ହୁଅନ୍ତି ନାହିଁ ଏବଂ ଶୁଷ୍କ ବୃକ୍ଷ କେବେ ହେଲେ ନମ୍ର ହୁଏ ନାହିଁ। ଉଚିଏ ଥାଇ ସଦା ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶି ତାରା କେତେ ଉର୍ଦ୍ଧ୍ୱେ ସ୍ଥିତ ସର୍ବଦା ନତବଦନ। ଉଚ୍ଚେ ଥିଲେ ସୁଦ୍ଧା ନମ୍ର ହୋଇଥାନ୍ତି ସତତ ମହତ ଜନ। ଯେତେ ଉଚ୍ଚରେ ଥିଲେ ମଧ୍ୟ ମହତ ଲୋକମାନେ ସବୁବେଳେ ନମ୍ର ହୋଇଥାନ୍ତି। ରବି ଶଶି ତାରା କେତେ ଉର୍ଦ୍ଧ୍ୱରେ ଥିଲେ ମଧ୍ୟ ସବୁବେଳେ ତାଙ୍କର ମୁହଁ ତଳକୁ ବା ସେମାନେ ସବୁବେଳେ ନମ୍ର। ତେଣୁ ଆମେମାନେ ନୀତିକାର ଶିକ୍ଷା ଦେଉଛନ୍ତି ଯେ ଆମେମାନେ କେବେ ହେଲେ ଉଦ୍ଧତ ହେବାନି, ଆମେମାନେ ସବୁବେଳେ ନମ୍ର ହେବା। ବିଦ୍ୟା ଆମକୁ ଏହା ଶିକ୍ଷା ଦିଏ, ବିଦ୍ୟା ଦଦାତି ବିନୟମ, ବିନୟାତ୍ ପାତ୍ରତାମ, ପାତ୍ରତା ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ। ଯେଉଁମାନେ ବିଦ୍ୟା ଲାଭ କରିଥାନ୍ତି ସେମାନେ ସବୁବେଳେ ନମ୍ର ହୋଇଥାନ୍ତି। ଆମେ ବିଦ୍ୟା ଲାଭ କରୁଛେ, ଆମେ ବିଦ୍ୟାର୍ଥୀ, ତେଣୁ ଆମଠୁ ଅନ୍ୟମାନେ ଶିକ୍ଷା କରିବେ କ'ଣ? ଯଦି ଆମେମାନେ ଉଦ୍ଧତ ହେବା, ଅନ୍ୟମାନେ ଆମକୁ ବିଦ୍ୟାର୍ଥୀ କେବେ ହେଲେ କହିବେ ନାହିଁ। ତେଣୁ ଆମେମାନେ ସବୁବେଳେ ନମ୍ର ହେବା ଉଚିତ। ଯିଏ ନମ୍ର ହୁଏ ନାହିଁ ତାର ଅବସ୍ଥା କେବେ ହେଲେ ଭଲ ହୁଏ ନାହିଁ। ରାବଣ, କଂସ ମାନେ ନମ୍ର ହୋଇନଥିଲେ, ତାଙ୍କର ଅବସ୍ଥା କ'ଣ ହେଇଛି ପୁରାଣ ଶାସ୍ତ୍ର ଆମେ ଶିକ୍ଷା ପାଉଛେ। ତେଣୁ ଆମେ ସବୁବେଳେ ନମ୍ର ହେବା, ଏହା ଆମକୁ ନୀତିକାର ଶିକ୍ଷା ଦେଉଛନ୍ତି।